ତ ହାଇ ଫ୍ରେଣ୍ଡସ୍, ମୁଁ ପିଣ୍ଟୁ। ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ଆମେ ବାହାରିଛୁ ପିଲାସାଲୁଙ୍କି ଡ୍ୟାମ୍ ବୁଲି। ତ କାଲି ଟିକେ ବର୍ଷା ପାଗ ଥିଲା, ତ ବର୍ଷା ଟିକେ ଆସିଥିଲା, ତ ଡ୍ୟାମ୍ ବୁଲି ଯିବା ପାଇଁ ଟିକେ ପିଲାମାନେ କହିଲେ, ତ ଆମେ ଯାଉଛୁ। ତ ଫୁଲବାଣୀରୁ ପ୍ରାୟ ସେଇଟା 25 କିଲୋମିଟର ହେଉଛି। ତ ମୁଁ ଯିବି ବୁଲି, ତ ଆପଣମାନଙ୍କୁ ଫାଷ୍ଟ ଲାଷ୍ଟ ସେୟାର କରିବି ଆଉ କେମିତି କ'ଣ ଯିବେ ସବୁ ଲୋକେସନ୍ କହିବି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ଏଠୁ ଲେଫ୍ଟ ଯିବେ। ତ ଯଦି ଏପଟେ ରାଇଟ୍ ଗଲେ ବୋଲସ୍କା ମନ୍ଦିର, ତ ଆମେ ରାଇଟ୍ ନ ଯାଇକି ଲେଫ୍ଟ ଯିବା। ତ ଚାଲ ଯିବା। ତ ଫ୍ରେଣ୍ଡସ୍, ଟିକେ ରୋଡ଼ ଖରାପ ଅଛି, ତ ଟିକେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ପିଲାସାଲୁଙ୍କି ଡ୍ୟାମ୍। ତ ଏଇଟା ହେଉଛି ତାର ମେନ୍ ଗେଟ୍ଟା। ତ ଗେଟ୍ ତ ବନ୍ଦ ଅଛି, ତ ଆମେ ସାଇଡ଼୍ ପଟୁ ଯିବୁ, ସାଇଡ଼୍ ପଟୁ। ହଁ, ବିଲୁ ବି ପୁରା ହେଭି ଡ୍ରାଇଭର, ଗାଡ଼ି ଷ୍ଟାର୍ଟ ବନ୍ଦ। ଆଉ ଚାଲ ଚାଲ, ଉପରକୁ ଯା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପିଲାସାଲୁଙ୍କି ଡ୍ୟାମ୍ରେ ପହଞ୍ଚିଗଲୁ। ତ ମୁଁ ଆପଣଙ୍କୁ ପୁରା ଫାଷ୍ଟ କ୍ଲାସ୍ ଯାଏଁ ଦେଖେଇବି। ତ ଫାଷ୍ଟ ଭ୍ୟୁ ଦେଖାଉଛି, ତ ଆପଣ ଦେଖନ୍ତୁ। ତ ଭ୍ୟୁଟା ଦେଖନ୍ତୁ, ଏଇଟା ତ ତଳ ଭ୍ୟୁଟା। ତ ମୁଁ ଆପଣଙ୍କୁ ଯାଇକି ପୁରା ଫାଷ୍ଟ କ୍ଲାସ୍ ଯାଏଁ ଦେଖେଇବି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଭ୍ୟୁଟା ପୁରା ମସ୍ତ ହେଇଛି। ତ ଚାଲନ୍ତୁ, ଆଗରେ ଆହୁରି ବହୁତ ଭଲ ଭଲ ଭ୍ୟୁ ଅଛି। ତ ପାଣି କେତେ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ହେଉଛି ପାଣି ଛାଡ଼ିବା ମେସିନ୍ଟା। ତ ଏଇ ମେସିନ୍ରେ ସବୁ ପାଣି କଣ୍ଟ୍ରୋଲ ହୁଏ। ତ ଯଦି ଅଧିକ ହେଇଯାଏ, ତ ଏଇଠୁ ସବୁ କଣ୍ଟ୍ରୋଲ କରିକି ସେ କେନାଲ ସାହାଯ୍ୟରେ ଛାଡ଼ନ୍ତି ସେମାନେ। ତ ଆଗ ଭିୟୁଟା କେମିତି ହେଇଛି, ତ ମୁଁ ଆପଣଙ୍କୁ ଦେଖେଇବି ତଳକୁ ଯାଇକି। ତ ମୁଁ ତଳକୁ ଆସିଛି, ତ ଆପଣଙ୍କୁ।
ଭିଉଟା ଦେଖିପାରୁଥିବେ, ବହୁତ ମସ୍ତ ହେଇଛି। ତ ଆପଣମାନେ ଥରେ ଆସନ୍ତୁ, ତ ବୁଲାବୁଲି କରିକି ଯିବେ। ମାନେ ବହୁତ ପାଣି ଅଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ରେଷ୍ଟ ହାଉସ୍ଟା। ତ ଚାଲନ୍ତୁ, ମୁଁ ରେଷ୍ଟ ହାଉସ୍ ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ରେଷ୍ଟ ହାଉସ୍ ଉପରୁ ଯଦି ଦେଖିବେ, ଡ୍ୟାମ୍ଟା ବହୁତ ଭଲ ଭ୍ୟୁ ଆସିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ଦେଖନ୍ତୁ। ତ ରେଷ୍ଟ ହାଉସ୍ର ଅବସ୍ଥା କେମିତି ହେଇଛି ଦେଖନ୍ତୁ। ତ ବର୍ତ୍ତମାନ ଭ୍ୟୁଟା ଦେଖନ୍ତୁ। ତ ଭିଉଟା କେମିତି ହେଇଛି କମେଣ୍ଟ କରିକି କହିବେ। ଏଇଟା ଏବେ ଟିକେ ଏତେ ଗହଳି ନଥାଉଛି, ନ୍ୟୁ ଇୟର୍ ଟାଇମ୍ରେ ଡ୍ୟାମ୍ଟା ବହୁତ ଗହଳି ଥାଉଛି। ତ ପିକନିକ୍ କରିବା ପାଇଁ ଏଇଟା ଗୋଟେ ବହୁତ ଭଲ ପ୍ଲେସ୍ଟା। ତ ନ୍ୟୁ ଇୟର୍ ଟାଇମ୍ରେ ପ୍ରାୟ ସମସ୍ତେ ପିକନିକ୍ କରିବା ପାଇଁ ଆସନ୍ତି। ତ ଆପଣମାନେ ବି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଡ୍ୟାମ୍ଟା କେମିତି ହେଇଛି ଟିକେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ମୁଁ ଆଉ ଆଗରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓ ଟିକେ ସ୍କିପ୍ ନ କରିକି ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ଡ୍ୟାମ୍ର ପ୍ରୋଜେକ୍ଟ ବିଷୟରେ କିଛି ଲେଖା ହେଇଛି, ତ ମୁଁ ଆପଣଙ୍କୁ ଦେଖାଉଛି, ତ ଆପଣମାନେ ଦେଖନ୍ତୁ। ତ ଏଇଟା ହେଉଛି ଡ୍ୟାମ୍ର ପ୍ରୋଜେକ୍ଟଟା। ତ ଏବେ ଡ୍ୟାମ୍ର ପ୍ରୋଜେକ୍ଟ ବିଷୟରେ ଏଇଟା କିଛି ଲେଖା ହେଇଛି, ତ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଡ୍ୟାମ୍ର କେମିତି କ'ଣ ସବୁ ଏ ବିଷୟରେ, କେତେ ଲେନ୍ଥ କ'ଣ ସବୁ ଲେଖା ହେଇଛି ଏଇଠି, ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆଗରେ ଆହୁରି କ'ଣ କ'ଣ ଅଛି ସବୁ ଆପଣଙ୍କୁ ଦେଖାଉଛି, ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଚାଲ ଯିବା, ମୁଁ ଆଗରେ ଆପଣମାନଙ୍କୁ ଆଉ କିଛି ଦେଖାଉଛି, ଦେଖି ସାରିଲା ପରେ କେମିତି ହେଇଛି ଆପଣମାନେ କହିବେ। ତ ଫ୍ରେଣ୍ଡସ୍, ଆମର ଡ୍ୟାମ୍ ବୁଲା ସରିଲା। ତ ୟାର ଆରପଟେ ବି ଆଉ ଗୋଟେ ଭଲ ପ୍ଲେସ୍ଟା ଅଛି, ତ ମୁଁ ଆପଣଙ୍କୁ ସେପଟେ ଯାଇକି ଦେଖେଇବି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ। ତ ସେପଟେ ଗଲା ପରେ ଆମେ ଟିକେ ଗାଧା ଗୁଧି କରିକି ବହୁତ ଏନ୍ଜୟ କରିବୁ। ତ ଏପଟେ ତ ସେମିତି କିଛି ସୁବିଧା ନାହିଁ, ତ ସେପଟେ ଗଲା ପରେ ଆମେ ଗାଧେଇବୁ। ତ ଗାଧା ଗୁଧି କରିବା, ଏନ୍ଜୟ କରିବା, ଆପଣଙ୍କୁ ଭିଡ଼ିଓ ସବୁ ସେୟାର କରିବି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାଇକ୍ଟା ପାର୍କିଂ କରିଦେଲୁ। ତ ମୁଁ ଯାଇକି ତଳକୁ ପୁରା ଫାଷ୍ଟ କ୍ଲାସ୍ ଯାଏଁ ଦେଖନ୍ତି। ତ ଭିଉଟା ବହୁତ ମସ୍ତ ହେଇଛି, ପାଣି ବି ପୁରା ଅଧିକ ଅଛି। ତ ଆପଣମାନେ ବହୁତ ଏନ୍ଜୟ କରିବେ। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଭିଉଟା ଦେଖନ୍ତୁ, ତ ବହୁତ ମସ୍ତ ହେଇଛି। ତ କେମିତି ହେଇଛି କମେଣ୍ଟ କରି କହିବେ। ଦେଖିକି ଚାଲ। ତ ଏପଟେ ଗୋଟେ ମସ୍ତ ଭିଉଟେ ଅଛି, ତ ମୁଁ ଆପଣଙ୍କୁ ଦେଖାଉଛି, ତ ଦେଖନ୍ତୁ। କିରଣ, ଦେଖିକି। ହଁ। ତ ଫ୍ରେଣ୍ଡସ୍, ଆମେ ଟିକେ ବର୍ତ୍ତମାନ ଗାଧେଇବୁ। ତ ଗାଧେଇବାର ଟିକେ ମଜା ଆପଣମାନେ ନିଅନ୍ତୁ। ତ ବହୁତ ପାଣି ଅଛି, ତ ଟିକେ ଆମେ ଟିକେ ଗାଧେଇ ଦେବୁ। ଆଉ ଅଧିକ ଅଛି, ଆଗକୁ ଯା। କୁହନ୍ତୁ ନାଇଁ। ହଁ, ବୁଡ଼ିକି ଗାଧେ ଯା। ଅବେ ସେଠକୁ ଯା, ସେଠି ବଇବୁ, ବଢ଼ିଆ ଲାଗ। ଯା, ଆଗକୁ ଯା।
ଫୁଲ୍ ମସ୍ତି କରୁଛନ୍ତି ଆଉ।
ମୋବାଇଲ ଆଣି ଆମର ଗୋଟେ ମୋବାଇଲ ଗଲା ଆଜି ଆଉ। ହ୍ୟାଲୋ ଗାଇସ୍, କିରଣ ଇସୁ କରିବା।
ତ ଫ୍ରେଣ୍ଡସ୍, ଆମର ଡ୍ୟାମ୍ ବୁଲା ସରିଲା, ତ ମଜାମସ୍ତି ସରିଲା। ତ ମୁଁ ଭିଡ଼ିଓଟାକୁ ଗୋଟେ ଏଣ୍ଡ କରୁଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ।